କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରଙ୍ଗୁଳ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଲେଞ୍ଜିଗୁଡ଼ାରୁ ପାର ହୋଇ ସୁନାବେଡ଼ା ପୌରପାଳିକାକୁ ଯିବା ପାଇଁ ମଝିରେ ସଂଯୋଗ କରୁଥିବା କେରାଣ୍ଡି ନଦୀ ପଡ଼ୁଥିବାରୁ ପାର ହେବା ପାଇଁ ବହୁ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଥିବା ନେଇ ସେତୁ ନିର୍ମାଣ ନିମନ୍ତେ ଚାରଙ୍ଗୁଳ ପଞ୍ଚାୟତର 20 ଖଣ୍ଡ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉକି, ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଡଙ୍ଗା ମାଧ୍ୟମରେ ଲେଞ୍ଜିଗୁଡ଼ାରୁ ଯୋଡ଼ାଗୁଡ଼ା ପର୍ଯ୍ୟନ୍ତ ଜୀବନ ବାଜି ଲଗାଇ ବଜାର ଏବଂ ସୁନାବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବା ଆସିବା ସମ୍ମୁଖୀନ ହେଉଛନ୍ତି ଏବଂ କୁଲି ମଜୁରିଆ ମାନେ ମଧ୍ୟ କର୍ମକ୍ଷେତ୍ରରେ ଜୀବନ ଜୀବିକା ପାଇଁ ଅସୁବିଧା ହେଉଥିବା ଜଣାଇଛନ୍ତି। ଏହି ରାସ୍ତା ଚାରଙ୍ଗୁଳ ପଞ୍ଚାୟତ ଲେଞ୍ଜିଗୁଡ଼ାରୁ ସୁନାବେଡ଼ା ପୌର ପରିଷଦକୁ ନଦୀ ପାର କଲେ ମାତ୍ର 3 କିଲୋମିଟରରେ ସଂଯୋଗ କରୁଛି। ନଚେତ୍ ରାସ୍ତା ଦେଇ ଗଲେ ଗାଁରୁ ବୁଲି ଯିବାକୁ ପଡୁଛି। ଏହି ରାସ୍ତା ପ୍ରାୟ 22 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଏପରି ସମସ୍ୟାକୁ ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ବେଳେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ଚାରଙ୍ଗୁଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସାମା ସାକ୍ଷ୍ୟ, ପୂର୍ବତନ ସରପଞ୍ଚ ଶେଖର ଏଡିଂ, ସମାଜସେବୀ ଚୈତନ୍ୟ ନନ୍ଦୁବାଲି, ରୋମିଲ କୁଲଦୀପ, ଚାରଣଗୁଳ ସରପଞ୍ଚ ଫୁଲମତୀ ପୂଜାରୀ, ପଦୁ ମୁଦୁଲି, ମାଙ୍ଗୁଡୁ ଜାନି, ଧନ ନାୟକ ପ୍ରମୁଖ ଦାବିପତ୍ର ଦେବାବେଳେ ଉପସ୍ଥିତ ଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ବହୁବାର ଜିଲ୍ଲାପାଳଙ୍କୁ, ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଇଥିବା ଚାରଙ୍ଗୁଳ ପଞ୍ଚାୟତବାସୀ ଅଭିଯୋଗ ଦେଇଥିବା କହିଛନ୍ତି। ବର୍ଷା ଦିନରେ ବହୁତ ସମସ୍ୟା। ବର୍ତ୍ତମାନ ଡଙ୍ଗା ଖରାପ ହୋଇଯାଇଥିବା, ବିପଦ ଯାତ୍ରାରେ ନଦୀ ପାର କରୁଥିବା ନେଇ ଆସନ୍ତା ଦିନରେ ବ୍ରିଜ ନ ହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ କହିଛନ୍ତି। କୋରାପୁଟରୁ ଶଙ୍ଖିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।